ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ବୟାନ। ରାଜ୍ୟର ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ଧାନ ମଣ୍ଡିରୁ ମିଲକୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍। ବୈଷୟିକ କୌଶଳ ବ୍ୟବହାର କରାଯାଇ ରୋକାଯିବ ଦୁର୍ନୀତି। ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 2 ମାସ ଭିତରେ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ଏହା ସହିତ ରାଜ୍ୟର ସବୁ ବ୍ଲକରେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ଖୋଲାଯିବା ନେଇ କହିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କ୍ୱାର୍ଟରରେ ପୁଣି କ୍ୟାପିଟାଲ ଥାନା ପୋଲିସ। ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ନେଇ ଧମକ ଦେବା ଅଭିଯୋଗରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏବେ ଏହି ମାମଲାର ତଦନ୍ତ କରିବାକୁ ଆସି ଦ୍ୱିତୀୟ ଥର କ୍ୱାର୍ଟର୍ସରେ ପହଞ୍ଚିଥିଲା। ଏହା ପୂର୍ବରୁ ପୋଲିସ ଯେତେବେଳେ ତଦନ୍ତ କରିବାକୁ ଆସିଥିଲା, କହିଥିଲା ରଘୁନନ୍ଦନଙ୍କ କ୍ୱାର୍ଟର୍ସର ସିସିଟିଭି ଫୁଟେଜ ମଗାଯାଇଛି। ରାଜ୍ୟରେ ଖୋଲାଯିବ 200 ଗୋଶାଳା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେହିଭଳି ରାସ୍ତାରେ ଦୁର୍ଘଟଣା ସମ୍ମୁଖୀନ ହେଉଥିବା ପଶୁମାନଙ୍କର ଚିକିତ୍ସା ପାଇଁ ଭ୍ରାମ୍ୟମାଣ ଚିକିତ୍ସାଳୟ ଖୋଲାଯିବ। କେବଳ ଏତିକି ନୁହେଁ, ରାଜ୍ୟରେ ବଢ଼ି ଚାଲିଥିବା ଗୋଚାଲାଣକୁ ରୋକିବା ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଗୋଚାଲାଣ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ଦେଇଛନ୍ତି। ଆଗାମୀ ଦିନରେ ବଦଳିପାରେ ସ୍କୁଲ ୟୁନିଫର୍ମ। ଏନେଇ ସଂକେତ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରାଇମେରୀ ସ୍କୁଲ ପିଲାଙ୍କର ଡ୍ରେସ୍ର ରଙ୍ଗ ଯେପରି ଅଛି ସେହିପରି ରହିବ। ହେଲେ ହାଇସ୍କୁଲ ପିଲାଙ୍କ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ କରାଯାଇପାରେ। ଏନେଇ ଆଲୋଚନା କରାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି। କିଛି ଦିନ ତଳେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ସ୍କୁଲ ୟୁନିଫର୍ମର ରଙ୍ଗ ପରିବର୍ତ୍ତନ କରାଯାଇଥିଲା। ଜୁନ୍ 1ରୁ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିଲାଗି ପ୍ରସ୍ତୁତ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଅଭିଯୋଗ ପ୍ରକୋଷ୍ଠର ନବୀକରଣ କରାଯାଇଛି, ଯାହାର ତଦାରଖ କରୁଛନ୍ତି ଖୋଦ୍ ବରିଷ୍ଠ ଅଧିକାରୀ। ଜୁଲାଇ 1ରୁ ଅଭିଯୋଗ ପ୍ରକୋଷ୍ଠରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଶୁଣାଣି। ସାଧାରଣ ଜନତାଙ୍କର ଶୁଣିବେ ଅଭିଯୋଗ, ଯେଉଁଠି ଏକକାଳୀନ 30 ଜଣଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଶିକ୍ଷକଙ୍କୁ ବିଇଓଙ୍କ କଡ଼ା ତାଗିଦ। ଗାଡ଼ି ଚଲାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ, ବନ୍ଦ ହେବ ଦରମା। ଏଭଳି ନିଆରା ପଦକ୍ଷେପ ନେଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର ବେହେରା। ବାଇକ୍ରେ ବିଦ୍ୟାଳୟ ଯିବା ସମୟରେ କିମ୍ବା ଅନ୍ୟ ସବୁବେଳେ ହେଲମେଟ୍ ପିନ୍ଧିବାକୁ ତାଗିଦ କରିଛନ୍ତି ବିଇଓ। ଏନେଇ ମୋହନା ବ୍ଲକରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇବା ସହିତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଆର୍ସିସିଙ୍କୁ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଗରିବ ଲୋକଙ୍କୁ ଓକିଲ ବିନା ସହାୟତାରେ ଜାମିନ ମିଳିପାରିବ। ଜେଲରେ ଥିବା ବହୁ ଗରିବ ଲୋକଙ୍କ ପାଖରେ ଟଙ୍କା ନଥିବାରୁ ସେମାନେ ଓକିଲଙ୍କୁ ନିୟୋଜିତ କରି ଜାମିନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଲୋକଙ୍କୁ ଜାମିନ ଦେବା ପାଇଁ ଅଦାଲତଙ୍କୁ ଜେଲ୍ ଅଧୀକ୍ଷକ ଜଣାଇପାରିବେ। ଜୁଲାଇ 1ରୁ ଲାଗୁ ହେବାକୁ ଥିବା ନୂଆ ଆଇନରେ ଏଭଳି ବ୍ୟବସ୍ଥା କରାଯାଇଛି ବୋଲି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆବେଦନ ଆରମ୍ଭ ହୋଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆଶାୟୀ ଛାତ୍ରଛାତ୍ରୀମାନେ ଅଫଲାଇନରେ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 15 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 16ରୁ 21 ତାରିଖ ମଧ୍ୟରେ ନାମ ଲେଖାଇବେ। ଏହାପରେ 22 ତାରିଖରେ ୱେଟିଂ ଲିଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଓ 23ରୁ 30 ତାରିଖ ମଧ୍ୟରେ ନାମ ଲେଖା ହେବ। ବର୍ଷାର ରିପୋର୍ଟକୁ ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କର ସୂଚନା। ଲଘୁଚାପ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ ଯାଏଁ ବର୍ଷା ଲାଗି ରହିବ। 30 ଜୁନରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଲଘୁଚାପ ବର୍ଷା ପାଇଁ 30% ନିଅଣ୍ଟିଆ ସ୍ଥିତି ରହିଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବିଚାର ବିଭାଗୀୟ ହେଫାଜତରେ ନେବାକୁ ସିବିଆଇ ଆବେଦନ କରିଛି। ସିବିଆଇ କହିଛି, ଅଭିଯୁକ୍ତ କିମ୍ବା ଅଦାଲତ ତଦନ୍ତକାରୀ ଅଧିକାରୀଙ୍କ ଠାରୁ କେସ୍ ଡାଏରୀ ମାଗିପାରିବେ ନାହିଁ। କୋର୍ଟ କେବଳ କେସ୍ ଡାଏରୀ ଦେଖିପାରିବେ। ଅନେକ ପୁରୁଣା ନିଷ୍ପତ୍ତିରେ ଏହା କୁହାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଓକିଲ କହିଛନ୍ତି ଯେ ଆମେ ମଧ୍ୟ ବିଚାର ବିଭାଗୀୟ ହେଫାଜତ ଦାବି ବିରୋଧରେ ଆବେଦନ କରିବାକୁ ଚାହୁଁଛୁ।
88 ବର୍ଷ ମଧ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଶୁକ୍ରବାର ଦିନ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 228.1 ମିଲିମିଟର ବର୍ଷା ରେକର୍ଡ ହୋଇଥିବାରୁ ସହରର ଅନେକ ଅଂଶ ଜଳବନ୍ଦୀ ହୋଇ ରହିଛି। ଅନେକ ଅଞ୍ଚଳରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ମଧ୍ୟ କାଟ ଘଟିଛି। ଦିଲ୍ଲୀରେ ବର୍ଷା ସମ୍ବନ୍ଧୀୟ ଘଟଣା ଅତି କମରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ପିଲା ବର୍ଷା ଜଳରେ ଭର୍ତ୍ତି ଖାଲରେ ବୁଡ଼ି ଯାଇଥିବାର ସୂଚନା ମିଳିଛି। ସରକାରୀ କର୍ମଚାରୀଙ୍କୁ ନେଇ ସରକାର ସମସ୍ତ ମନ୍ତ୍ରାଳୟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ଠିକ୍ ସମୟରେ ସମୀକ୍ଷା କରିବାକୁ କେନ୍ଦ୍ର ସମସ୍ତ ମନ୍ତ୍ରାଳୟକୁ କହିଛି। ଯାହାଫଳରେ ଯେଉଁ କର୍ମଚାରୀମାନେ ଠିକ୍ ଭାବରେ କାମ କରୁନାହାନ୍ତି, ସେମାନଙ୍କୁ ସମୟ ପୂର୍ବରୁ ଅବସର ଦିଆଯିବ। ସମସ୍ତ ମନ୍ତ୍ରଣାଳୟ ଏବଂ ବିଭାଗକୁ ଜୁଲାଇ 2024 ଠାରୁ ପ୍ରତି ମାସରେ 15 ତାରିଖ ସୁଦ୍ଧା ଡିଓପିଟିଙ୍କୁ ଏକ ସ୍ୱତନ୍ତ୍ର ଫର୍ମାଟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ସାମ୍ବାଦିକଙ୍କୁ ଗିରଫ କରିଛି ସିବିଆଇ। ଝାଡ଼ଖଣ୍ଡ ହାଜାରିବାଗରୁ ଗିରଫ ସାମ୍ବାଦିକଙ୍କର ନାଁ ଜମାଲୁଦ୍ଦିନ ବୋଲି କହିଛି। ସେପଟେ ସିବିଆଇ ପକ୍ଷରୁ ଗୁଜରାଟର ଗୋଧ୍ରା, ଖେଡା, ଆନନ୍ଦ, ଅହମ୍ମଦାବାଦରେ ସର୍ଚ୍ଚ ଅପରେସନ କରିଛି ସିବିଆଇ। ଗତ ଜୁନ୍ 27ରେ ନିଟ୍ ୟୁଜି ପେପର ଲିକ୍ ମାମଲାରେ ବିହାର ପାଟନାରୁ ପ୍ରଥମେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସିବିଆଇ। ସେମାନଙ୍କ ହେଲେ ମନୀଷ ପ୍ରକାଶ ଓ ଆଶୁତୋଷ। ଦେଶରେ ନେଟ୍ ଏବଂ ନିଟ୍ ପରୀକ୍ଷା ବିଭ୍ରାଟକୁ ନେଇ ହଙ୍ଗାମା ଜାରି ରହିଛି। ଏହାରି ମଧ୍ୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଖାତା କଲମ ପରୀକ୍ଷା ପରିବର୍ତ୍ତେ କମ୍ପ୍ୟୁଟର ଆଧାରିତ ପରୀକ୍ଷାକୁ ଲମ୍ପ ମାରିଛି। ୟୁଜିସି ନେଟ୍ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରିଛି। ପରବର୍ତ୍ତୀ ପରୀକ୍ଷା ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ହେବ ବୋଲି କୁହାଯାଉଛି। ସେହିପରି ସିଏସ୍ଆଇଆର୍ ନେଟ୍ ପରୀକ୍ଷା ଜୁଲାଇ 25ରୁ 27ରେ ହେବ ବୋଲି ସୂଚନା ଦିଆଯାଇଛି। ଜୁଲାଇ 1ରୁ ମୋବାଇଲ ନମ୍ବର ସହିତ ଟେଲିକମ୍ ଯୋଗାଯୋଗ ନିୟମରେ ହେବ ବଡ଼ ପରିବର୍ତ୍ତନ। ଠକେଇ ଭଳି ମାମଲାକୁ ରୋକିବା ପାଇଁ ସରକାର ଟେଲିକମ୍ ନିୟମରେ ସଂଶୋଧନ କରିବା ସହିତ ଏହାକୁ ଅଧିକ କଠୋର କରିଛନ୍ତି। ଜୁଲାଇ 1ରୁ ହିଁ ନୂଆ ନିୟମ ଲାଗୁ କରାଯିବ। ଗୋଟିଏ ଆଇଡିରେ ଅତି ବେଶୀରେ 9ଟି ସିମ୍ କାର୍ଡ ନିଆଯାଇପାରିବ। ଅନ୍ୟର ପରିଚୟ ପତ୍ରରେ ସିମ୍ କାର୍ଡ ନେଇଥିଲେ 3 ବର୍ଷ ଜେଲ୍ ଓ 50 ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରର ଦଳ ଜେଡିୟୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ପାଇଛନ୍ତି ରାଜ୍ୟସଭା ସାଂସଦ ସଞ୍ଜୟ ଝା। ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ରାଜନୈତିକ ସ୍ଥିତି ତଥା 2025ରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନର ପ୍ରସ୍ତୁତି ପାଇଁ ବୈଠକ ବସିଥିଲା। ଏହି ବୈଠକରେ ଦଳ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଥମୁନି ପଶ୍ଚିମବଙ୍ଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବିବାଦ। ଦୀର୍ଘ ଦିନ ଧରି ଚାଲିଆସିଛି ଏହି ବିବାଦ। କିନ୍ତୁ ଏବେ ଏହି ବିବାଦ ଏବେ ନୂଆ ରୂପ ନେଇଛି। ରାଜ୍ୟପାଳ ସିଭି ଆନନ୍ଦ ବୋଷ ଖୋଦ୍ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ମାନହାନି କରିଥିବା ନେଇ ସେ କୋର୍ଟରେ ଏକ ମକଦ୍ଦମା କରିଛନ୍ତି। କୋଲକାତା ହାଇକୋର୍ଟରେ ଏନେଇ ସେ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି, ଯାହାକି ମମତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଋଣରେ ମଧ୍ୟପ୍ରଦେଶ ସରକାର। ଋଣ ଭାରରେ ଫସିଛନ୍ତି ମଧ୍ୟପ୍ରଦେଶର ମୋହନ ଯାଦବ ସରକାର। ମାଗଣା ଯୋଜନା ଏହି ଋଣର କାରଣ ପାଲଟିଛି। ମଧ୍ୟପ୍ରଦେଶର ମୋହନ ଯାଦବ ସରକାର ପୂର୍ବରୁ ବହୁତ ଋଣରେ ଅଛନ୍ତି। ବର୍ତ୍ତମାନ ସରକାର ପୁଣି ଥରେ ଋଣ ନେବାକୁ ଯାଉଛନ୍ତି। ଏଥର ରାଜ୍ୟ ସରକାର ପ୍ରାୟ 88,450 କୋଟି ଟଙ୍କା ଋଣ ନେବେ। ମାଗଣା ଯୋଜନା ଚଲାଇବା ପାଇଁ ସରକାର ଏହି ବଡ଼ ଋଣ ନେଇପାରନ୍ତି ବୋଲି କୁହାଯାଉଛି। ବିଏସ୍ପି ନିକଟରେ ବିଜନୌର ଲୋକସଭା ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବିଜେନ୍ଦ୍ର ଚୌଧୁରୀ ବିଏସ୍ପିର ସମସ୍ତ ଦାୟିତ୍ୱରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ସେ ବିଏସ୍ପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଲୋକଦଳରେ ଜାତୀୟ ସାଧାରଣ ସମ୍ପାଦକ ଭାବରେ 5 ମାସ ଧରି ସେ ଦିଲ୍ଲୀ ଯାଇ ଅନେକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବିଜେନ୍ଦ୍ର ସିଂ କହିଛନ୍ତି ଯେ ସେ ଲୋକସଭା ନିର୍ବାଚନରେ ବିଏସ୍ପିର ଭୋଟ ପ୍ରତିଶତ ବୃଦ୍ଧି କରିଛନ୍ତି। ବାଲ୍ୟ ବିବାହ ନେଇ ଆସିଛି ଚିନ୍ତାଜନକ ତଥ୍ୟ। ବାଲ୍ୟ ବିବାହ ନେଇ ଜାତିସଂଘ ପ୍ରକାଶ କରିଥିବା ରିପୋର୍ଟ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନିକଟରେ ପ୍ରକାଶ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତରେ 200 ମିଲିୟନରୁ ଅଧିକ ନାବାଳିକା ବାଲ୍ୟ ବିବାହ କରିଛନ୍ତି। ତେବେ ବିଶ୍ୱର ପ୍ରାୟ 640 ମିଲିୟନ ନାବାଳିକା 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି। ସେଥିମଧ୍ୟରୁ ଏକ ତୃତୀୟାଂଶ କେବଳ ଭାରତୀୟ। ସ୍ଥାୟୀ ବିକାଶ ଲକ୍ଷ୍ୟ ରିପୋର୍ଟ 2024 ଅନୁଯାୟୀ ପ୍ରତି 5 ଜଣରେ ଜଣେ ଝିଅ 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି।
ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିବା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହିଳା ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କୁ ହୁଏତ ମହାକାଶରେ ଦୀର୍ଘ ଦିନ ରହିବାକୁ ପଡ଼ିପାରେ। ପୂର୍ବରୁ ଏହି ମିଶନ କିଛି ଦିନ ପାଇଁ ଥିଲା। କିନ୍ତୁ NASA commercial crew programme manager Steve Smith କହିଛନ୍ତି, ଆମେରିକାର ସ୍ପେସ୍ ଏଜେନ୍ସି ଷ୍ଟାରଲାଇନର ମିଶନର ଅବଧି 45 ଦିନର 90 ଦିନକୁ ବୃଦ୍ଧି କରିବାକୁ ଚିନ୍ତା କରୁଛି। ତେବେ ଫେରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇନାହିଁ। ବଲିଭିଆ ରାଷ୍ଟ୍ରପତି ଲୁଇସ୍ ଆର୍ସେଙ୍କ ସରକାରକୁ କ୍ଷମତାଚ୍ୟୁତ କରିବା ପାଇଁ ସେନାବାହିନୀ ଚଲାଇଥିବା ବିଦ୍ରୋହ ଉଦ୍ୟମ ପଣ୍ଡ ହୋଇଯାଇଛି। ଏଥିରେ ସମ୍ପୃକ୍ତ 17 ଜଣଙ୍କୁ ଗିରଫ କରାଯାଇଥିବା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସରକାର ଭାଙ୍ଗିବା ପାଇଁ ସେନାର ମେଳି ଯୋଗୁଁ 1.2 କୋଟି ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ ଆମେରିକୀୟ ଦେଶ ବିଚଳିତ ହୋଇପଡ଼ିଥିଲା। ସେନାମାନେ ସାମରିକ ଯାନରେ ଆସି ରାଜଧାନୀର ମୁଖ୍ୟ ଛକରୁ ଅକ୍ତିଆର କରିବା ସହିତ ରାଷ୍ଟ୍ରପତି ବାସଭବନରେ ଏକ ଟ୍ୟାଙ୍କକୁ ଧକ୍କା କରାଇଥିଲେ। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ କର୍ତ୍ତୃପକ୍ଷ 19 ଅସୁସ୍ଥ ତଥା ଆହତ ଶିଶୁଙ୍କ ସମେତ 68 ଜଣଙ୍କୁ ମୁକ୍ତ କରିଦେଇଛନ୍ତି। ସେମାନଙ୍କୁ ଗାଜା ଛାଡ଼ି ଇଜିପ୍ଟ ଯିବାକୁ ଅନୁମତି ମିଳିଛି। ପାଖାପାଖି 2 ମାସ ମଧ୍ୟରେ ପ୍ରଥମ ଥର ପାଇଁ ସେଠାରୁ ଅସୁସ୍ଥ ପିଲାଙ୍କୁ ଚିକିତ୍ସା ପାଇଁ ଅନ୍ୟତ୍ର ଯିବାକୁ ଅନୁମତି ମିଳିଛି। ଇସ୍ରାଏଲ ଉକ୍ତ ଅଞ୍ଚଳକୁ ଗତ ମେ ପ୍ରଥମ ଭାଗରେ ଅକ୍ତିଆର କରିବା ପରେ ବାହାରକୁ ଲୋକଙ୍କ ଯାତାୟାତ ବନ୍ଦ କରିଦେଇଥିଲା। ହଜାର ହଜାର ଲୋକ ଚିକିତ୍ସା ପାଇଁ ବାହାରକୁ ଯିବାର ଆବଶ୍ୟକତା ରହିଛି। ଆସନ୍ତା ନଭେମ୍ବରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡେମୋକ୍ରାଟ ବା ଜୋ ବାଇଡେନ ଓ ତାଙ୍କ ରିପବ୍ଲିକାନ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନର ରାଷ୍ଟ୍ରପତି ବାଇଡେନ ଓ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ପ୍ରଥମ ପ୍ରେସିଡେନ୍ସିଆଲ ଇଲେକ୍ସନ ଡିବେଟ୍ ଅନୁଷ୍ଠିତ ହୋଇଥିଲା। ଆଟଲାଣ୍ଟାରେ ସେମାନଙ୍କ ମଧ୍ୟରେ 90 ମିନିଟର ବିତର୍କ ହୋଇଥିଲା। ଏହି ଅବସରରେ ଟ୍ରମ୍ପ ୟୁକ୍ରେନ ଓ ଗାଜା ଯୁଦ୍ଧ ପାଇଁ ବାଇଡେନଙ୍କୁ ଦାୟୀ କରିଥିଲେ। ସେପଟେ ବାଇଡେନ ଟ୍ରମ୍ପଙ୍କୁ ପରାଜିତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଶନିବାର ଭାରତ ସମେତ ବିଶ୍ୱର ଅନେକ ଦେଶରେ ଲୋକପ୍ରିୟ social media platform Instagram down ହୋଇଯାଇଥିଲା। ଏହା ଫଳରେ ଭାରତ ସମେତ ସମଗ୍ର ବିଶ୍ୱର ହଜାର ହଜାର ଉପଭୋକ୍ତା ଇନଷ୍ଟାଗ୍ରାମ ବ୍ୟବହାର କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ୟୁଜର୍ସମାନେ ଇନଷ୍ଟାଗ୍ରାମରେ ନ୍ୟୁଜ୍ ଫିଡ୍ ଦେଖିବାକୁ ଅସମର୍ଥ ହେଉଥିଲେ କିମ୍ବା ରିଲ୍ ଦେଖିବା କିମ୍ବା ଅପଲୋଡ୍ କରିବାରେ ଅସୁବିଧା ଭୋଗିଥିଲେ। ଗତ କିଛି ଦିନ ଧରି ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିନ୍ହା ନିଜର ବିବାହକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ପ୍ରେମିକା ଜାହିର ଇକବାଲଙ୍କୁ ସେ ବିବାହ କରିଛନ୍ତି। ଏହାକୁ ନେଇ ଶୁଭେଚ୍ଛା ଏବଂ ଉତ୍ସବର ବାତାବରଣ ଜାରି ରହିଥିବା ବେଳେ ଏବେ ଏକ ଖରାପ ଖବର ସାମ୍ନାକୁ ଆସିଛି। ସୋନାକ୍ଷୀଙ୍କର ବାପା ତଥା ଅଭିନେତା ଶତ୍ରୁଘ୍ନ ସିନ୍ହା ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିବାହ ପରେ ସୋନାକ୍ଷୀଙ୍କର ପ୍ରଥମ ସିନେମା ହେବ କାକୁଡ଼ା, ଯାହା ବିଷୟରେ ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ସିନେମା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ। ଏହାର ପୋଷ୍ଟର ସିନେପ୍ରେମୀଙ୍କୁ ଏହି ସିନେମା ଦେଖିବା ପାଇଁ ବାଧ୍ୟ କରିବ। ଫିଲ୍ମ କାକୁଡ଼ା ଏକ ହରର କମେଡି ସିନେମା ଅଟେ। ଏଥିରେ ରିତେଶ ଦେଶମୁଖ, ସୋନାକ୍ଷୀ ସିନ୍ହା ଢେର ସାରା ମନୋରଞ୍ଜନ ଯୋଗାଇବେ। ସେୟାର କରିଥିବା ପୋଷ୍ଟରରେ ସୋନାକ୍ଷୀଙ୍କ ହାତରେ ମଶାଲ ଧରିଥିବାର ନଜର ଆସିଛନ୍ତି। ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବକୁ ନେଇ ଅମ୍ବାନୀ ପରିବାରରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଅନନ୍ତଙ୍କ ମା ନୀତା ଅମ୍ବାନୀ ଧର୍ମନଗରୀ କାଶୀରେ ବାବା କାଶୀ ବିଶ୍ୱନାଥ ଓ ମାତା ଅନ୍ନପୂର୍ଣ୍ଣା ଦେବୀଙ୍କୁ ଅନନ୍ତ ଏବଂ ରାଧିକାଙ୍କ ବିବାହ ନିମନ୍ତ୍ରଣ କାର୍ଡ ଦେଇଛନ୍ତି। ବାସ୍ତବରେ ପୁଅ ଅନନ୍ତଙ୍କର ପ୍ରି ୱେଡିଂ ବିବାହ ସମାରୋହର ଅଂଶ ଭାବରେ ଅମ୍ବାନୀ ପରିବାର ମହାରାଷ୍ଟ୍ରର ପାଲଘରସ୍ଥିତ ଗରିବ ଲୋକଙ୍କ ପାଇଁ ସାମୂହିକ ବିବାହର ଆୟୋଜନ କରିବେ। Big B Amitabh Bachchan, south superstar Prabhas, Deepika ପାଦୁକୋନଙ୍କୁ ନେଇ ପ୍ରସ୍ତୁତ କଲ୍କି 2898 AD box ଅଫିସରେ ଧୁମ୍ ମଚାଉଛି। ରିଲିଜ୍ର 2 ଦିନ ମଧ୍ୟରେ ସିନେମା ରୋଜଗାର କରିଛି 298 କୋଟି ଟଙ୍କା। ବିଶ୍ୱସ୍ତରରେ ରିଲିଜ୍ ହୋଇଥିବା କଲ୍କି 2898 AD ପ୍ରଥମ ଦିନରେ 191.5 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 298 କୋଟି ଟଙ୍କା ଆୟ କରିଥିଲା। କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ନୂଆ ଲୁକ୍ରେ ନଜର ଆସିଛନ୍ତି। ସେଲିବ୍ରିଟି ହେୟାର ଷ୍ଟାଇଲ ଆଲିମ ହାକିମ ସାମାଜିକ ଗଣମାଧ୍ୟମରେ ଧୋନିଙ୍କ ନୂଆ ଲୁକ୍ର ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ପ୍ରଶଂସକମାନେ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। କେତେକ ଏହି ନୂଆ ଷ୍ଟାଇଲ ପାଇଁ ତାଙ୍କୁ ପ୍ରଶଂସା କରୁଥିବା ବେଳେ ପୂର୍ବାପେକ୍ଷା ସେ ଅଧିକ ଯୁବକ ଦେଖାଯାଉଥିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ପ୍ରଶଂସକମାନେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।